ଚଳିତ ମାସ ଜୁନ୍ 9, 10, 11 ତାରିଖରେ 40ତମ ଜାତୀୟ ଟାଇକଣ୍ଡ ପ୍ରତିଯୋଗିତା ଲକ୍ଷ୍ନୌର କେଡି ସିଂ ବାବୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅଣ୍ଟା ଭିଡ଼ିଛି ଟାଇକଣ୍ଡ ଆସୋସିଏସନ୍ ଅଫ୍ ଅନୁଗୁଳ ଆସୋସିଏସନରେ ତାଲିମ ନେଉଥିବା 26 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନୋନୀତ ହୋଇଛନ୍ତି। ଓଡ଼ିଶା ତଥା ଅନୁଗୁଳ ଜିଲ୍ଲାର ସୁନାମଧନ୍ୟ ତାଲିମପ୍ରାପ୍ତ ତଥା ବ୍ଲାକ୍ ବେଲ୍ଟ ପ୍ରାପ୍ତ ଟାଇକଣ୍ଡ ପ୍ରଶିକ୍ଷକ ଶ୍ରୀ ଯୋଗେନ୍ଦ୍ର ନାୟକ ଜାତୀୟ ସ୍ତରରେ ଛାତ୍ରଛାତ୍ରୀମାନେ କିଭଳି ଉତ୍ତମ ପ୍ରଦର୍ଶନ କରି ଅନୁଗୁଳ ତଥା ତାଳଚେର ମାଟି ନାଁ ରଖିବେ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ତାଲିମ ପ୍ରଦାନ କରୁଛନ୍ତି। ପରିଶ୍ରମ ବଳରେ ସବୁ ସମ୍ଭବ ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଯୋଗେନ୍ଦ୍ର ନାୟକ। ମୁଁ ଏଇ ଟାଇକଣ୍ଡ ପ୍ରତିଶିକ୍ଷା ସକାଳେ ଆଉ ସନ୍ଧ୍ୟା ଏଇ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରିପାରେସନ୍ ସକାଳେ 3 ଘଣ୍ଟା ଆଉ ଇଭିନିଂରେ 3.5 ଘଣ୍ଟା, 4 ଘଣ୍ଟା ଏମିତି ସମୟ ଦିଏ ପ୍ରାକ୍ଟିସ୍ କରିବା ପାଇଁ। ପିଲାଙ୍କର ତୀବ୍ର ଇଣ୍ଟରେଷ୍ଟ ଯୋଗୁଁ ହିଁ ମାନେ ତାଙ୍କୁ ପ୍ରାକ୍ଟିସ୍ ବହୁତ ଭଲ ଅଛି। ବହୁତ ଆଶାବାଦୀ ଅଛି, ଭଲ ଆଚିଭମେଣ୍ଟ ରହିବ ପିଲାଙ୍କର। ଆଉ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ 6 ତାରିଖ ତାଳଚେରରୁ ବାହାରିଯିବୁ। ଲକ୍ଷ୍ନୌ କେଡି ଷ୍ଟାଡ଼ିୟମ୍, ସିଂବାବୁ ଷ୍ଟାଡ଼ିୟମରେ ଟୁର୍ଣ୍ଣାମେଣ୍ଟ ହେବ। ତ ଇଏ ବହୁତ ବଡ଼ ଅଫିସିଆଲି ଗେମ୍ ହେବାକୁ ଯାଉଛି। ତ ସେଇଥିରେ ମୋର 26 ଜଣ ବାଳକ ବାଳିକା ପିଲା ଯିବେ। ତ ବହୁତ ଆଶାବାଦୀ ଅଛି ମୁଁ, ଭଲ ପୋଜିସନ୍ ରହିବ ବୋଲି।
ଆପଣଙ୍କ ଛାତ୍ର
ପ୍ରସ୍ତୁତ କହିଲେ ତାଙ୍କ ପରଫର୍ମାନ୍ସ ମୁଁ ବହୁତ ଡେଭଲପ୍ କରିଛି। ତାଙ୍କ ଭିତରେ ତାଙ୍କର ଯେଉଁ ଭଳିଆ ପ୍ରଶିକ୍ଷଣ, ସେ ପ୍ରାକ୍ଟିସ୍ କରୁଛନ୍ତି, ଡେଲି ନିଜକୁ ଟାଇମ୍ ଦେଉଛନ୍ତି, ବହୁତ ଭଲ ପରଫର୍ମାନ୍ସ ଅଛି ତାଙ୍କର। ଏତିକି ଆଶା ଅଛି ବହୁତ ଭଲ ପରଫର୍ମାନ୍ସ କରିବେ। ଆଉ ତାଙ୍କଠୁ ଅଧିକା ବିଲିଭ୍ ମୁଁ ମୋ ନିଜ ଉପରେ ରଖିଛି, କାହିଁକିନା ତାଙ୍କୁ ଯେଉଁଭଳିଆ ତିଆରି କରିଛି, ବହୁତ ଭଲ ପୋଜିସନ୍ ରହିବ।
ୟା ପୂର୍ବରୁ କିଛି ପ୍ରାଇଜ୍ ଫ୍ରାଇଜ୍ ଆଣିଥିଲେ କି?
ହଁ, ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟରେ ଏଥର ଆମର ରନର୍ସ ଅପ୍ ହେଇଛୁ। ତ ସେ ସିଲେକ୍ସନ୍ ପିଲାମାନଙ୍କୁ ହିଁ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟକୁ ନେଇକି ଯାଉଛି। ତ ପିଲାମାନଙ୍କ ତିଆରି ବହୁତ ଭଲ ଭାବରେ ଅଛି। ବହୁତ ଖୁସିର ସହିତ ଆଉ ଆଗ୍ରହର ସହିତ ପିଲାଙ୍କୁ ତିଆରି କରାହେଇଛି, ବହୁତ ମେହନତ କରାହେଇଛି। ତ ସେଇଥିରେ ସେ ସଫଳତା ନିହାତି ହେବ।
ପିଲାଙ୍କୁ ଲାଷ୍ଟ ମେସେଜ କ'ଣ ଦେବେ?
ଲାଷ୍ଟ ମେସେଜ ଦେବି, ଏବେ ଯେଉଁ ଟ୍ରେନ୍ର ଦୁର୍ଘଟଣା ହେଇଛି, ସମସ୍ତଙ୍କୁ ଆମେ ହୃଦୟରୁ ଶାନ୍ତିର ପ୍ରାର୍ଥନା କରୁଛୁ। ସର୍ବେ ସୁଖୀ ନିରାମୟ। ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରିବି। କିନ୍ତୁ ମୋ ପିଲାମାନଙ୍କୁ ଏଇଆ ସନ୍ଦେଶ ଦେବାକୁ ଚାହୁଁଛି, ଆମେ ଗୋଟେ ଭଲ ଆଚିଭମେଣ୍ଟ କରିସାରିଲା ପରେ ଆମର ଟିମ୍ କୋଅପରେଟ୍ ତରଫରୁ ଗୋଟେ ଫଣ୍ଡ କଲେକ୍ସନ୍ ହେବ। ଆଉ ସେଥିରୁ ମୁଁ ମୋ ସକ୍ଷମ ଅନୁସାରେ ତାଙ୍କର ପରିବାରକୁ କିଛି ସହଯୋଗ କରିବି, ମାନେ ଡୋନେଟ୍ କରିବି ସରକାରଙ୍କୁ ଯେ ମୋ ତରଫରୁ କିଛି, ମୋ ଟିମ୍ ତରଫରୁ କିଛି ତାଙ୍କୁ ସହଯୋଗ ଯାଇପାରୁ। ଏଇଆ ପ୍ରତିଚେଷ୍ଟା ରହିବ। ବହୁତ ଦୁଃଖ ପ୍ରକାଶ କରୁଛି ସେଇ ଟ୍ରେନ୍ ଦୁର୍ଘଟଣା ପାଇଁ। ବହୁତ କୋହର ସହିତ କହୁଛି ଯେ ଯାହା ସମୟର ସୀମା ତ ହୋଇପାରେ, କିନ୍ତୁ ଆମେ ତ ସମୟ ସୀମାକୁ ବଦଳି ପାରିବାନି। କିନ୍ତୁ ବହୁତ ଦୁଃଖ ପ୍ରକାଶ କରୁଛି। ଜୟ ଜଗନ୍ନାଥ।
ଅନୁଷ୍ଠାନ ଯୁଗ୍ମ ସମ୍ପାଦକ ସଞ୍ଜୟ କୁମାର ମାଝୀ ଓ ସଭାପତି ପେସ୍କାର ଗଡ଼ନାୟକ ଛାତ୍ରଛାତ୍ରୀମାନଙ୍କର ସଫଳତା ପାଇଁ ଅହରହ ଚେଷ୍ଟା କରିବା ସହିତ ସବୁବେଳେ ସାଥିରେ ଅଛନ୍ତି ବୋଲି ଶ୍ରୀ ଗଡ଼ନାୟକ ଓ ମାଝୀ ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ହେଲି ରୁଦ୍ଧି ସୁନ୍ଦର ପ୍ରଧାନ, ଆମର ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ଅନୁଗୁଳର team manager and senior black belt student. ଆମର କୋଚ୍ ହେଉଛନ୍ତି ଶ୍ରୀ ଯୋଗେନ୍ଦ୍ର ସାର୍, ଯାହାଙ୍କର ଗାଇଡ଼ାନ୍ସରେ ଆମେ ଏଇ ନ୍ୟାସନାଲ୍ର ପ୍ରିପାରେସନ୍ କରୁଛୁ। ଆଣ୍ଡ ବହୁତ ଆଶା ଆଉ ଭରସା ବି ଅଛି ନିଜ ଉପରେ ଆଉ ସମସ୍ତ ଷ୍ଟୁଡେଣ୍ଟସ୍ଙ୍କ ଉପରେ କି ଗୋଟେ ଭଲ ପୋଷ୍ଟ, ଗୋଟେ ଭଲ ପୋଜିସନ୍ ଏକ୍ସପିରିଏନ୍ସ ସହିତ ଏଇ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆଣିପାରିବେ। ଡେଲି ଟୁ ଟାଇମ୍ସ ତ ହେଉଛି, morning and evening. Morning 3 hours, evening B 3 to 4 hours. ଏଇଥିପାଇଁ ତ ଫାଷ୍ଟ ଆମର ଭଗବାନ ଜଗନ୍ନାଥକୁ ଦେବି ଆଣ୍ଡ ସେକେଣ୍ଡ ତରଫର ଆମ ସାର୍ ଅଛନ୍ତି ଆଉ ପିଲାମାନଙ୍କର ନିଜର ମେହନତ ବି ଅଛି ଆଉ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କର ସହଯୋଗ ବି ଅଛି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।